ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମେ ବର୍ତ୍ତମାନ ଡେହରାଡୁନରୁ ଗୋଟେ ତୀର୍ଥସ୍ଥାନକୁ ଯାଉଛୁ। ଆପଣ ଆମ ସହିତ ରୁହନ୍ତୁ, ଦେଖିବେ। କିନ୍ତୁ ପୁରା ମତଲବ ଦେବସ୍ଥାନ ଏଇଟା କୁହାଯାଇଛି ଉତ୍ତରାଖଣ୍ଡକୁ ଏଥିପାଇଁ ପୁରା ଏଇଟା ଭରା ଭରା ଜଙ୍ଗଲ, ପୁରା ସବୁଆଡ଼େ ମନ୍ଦିର। ଟୋଲଗେଟ୍ ଆସିଗଲା। ଏତେ ବର୍ଷା ହେଉଛି ଜୋରେ, ତଥାପି ଆମର ଡୋରି ଲାଗିଛି। କେତେ ପୁରା ହରା ଭରା ଜଙ୍ଗଲ ପୁରା। ଋଷିକେଶ ବାଲା ପୁରା ଜଙ୍ଗଲ, ହରା ଭରା ଜଙ୍ଗଲ। ଏତେ ବର୍ଷାରେ ବି ପୁରା ସାଂଘାତିକ ବର୍ଷା, ତଥାପି ଆମର ଡୋରି ଲାଗିଛି ଠାକୁରଙ୍କ କତିକି। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ। ଏଇଟା ଗୋଟେ ଫ୍ଲାଏଓଭର।
ରଖୁନି।
ଆମ ଜାତୀୟ ପତାକା ତିରଙ୍ଗା କେତେ ସୁନ୍ଦର ଦେଖାଯାଉଛି।
ହଁ।
ଦେଖାଯାଉଛି। ପୁରା ଏଠି ଦେଖିବା ମାଙ୍କ ମନ୍ଦିର ବି ଉପରେ ଗୋଟେ ଅଛି, ଯଦି ଆମେ ଯାଇପାରିବା କି ନାହିଁ କଣ ଦେଖା। ପହଞ୍ଚିଗଲୁଣୁ। ଆପଣମାନେ କୁହନ୍ତୁ, ଆମେ କେଉଁଠି ପହଞ୍ଚିଗଲୁ? ଆମେ ବର୍ତ୍ତମାନ ଆସିଗଲୁ ହରିଦ୍ୱାର। ହରିଦ୍ୱାର ଆସିଗଲୁ। ଏଠି ଆସିଲେ ଲାଗୁଛି ମାନେ ଗୋଟେ ଅପୂର୍ବ ଶାନ୍ତି ଗୋଟେ ଲାଗୁଛି। ଓମ୍ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଫାଷ୍ଟ ବାଟ ଟିକେ ପାଇନଥିଲୁ, ମଉସା ଯାକୁ ଟିକେ କହିଦେଲେ ଆମକୁ ବାଟ। ଫାଷ୍ଟ ଆମେ ହରକି ପେଡ଼ି ଯିବୁ, ତାପରେ ମନସା ଦେବୀ ଟ୍ରଲି ଦ୍ୱାରା ଯିବୁ। ଧନ୍ୟବାଦ, thank you. ମାନେ ବହୁତ ସାହାଯ୍ୟ କଲେ, ଟିକେ କହିଦେଲେ ସବୁ। ଟିକେ ବାଟ ଟିକେ ଭୁଲି ଯାଇଥିଲୁ। ଧନ ତାର ଶୋଇପଡ଼ିଛି ମମି କୋଡ଼ରେ। ଦେଖାଯାଉଛି ମାନେ ଏଇଟା ମାନେ ଠାକୁରଙ୍କର ଡୋରି ଲାଗିଲେ ଯାଇକି ଆସିପାରିବେ ଆପଣଙ୍କୁ। ଆଉ ଦେଖନ୍ତୁ କେମିତି ପାଣି ଢାଳୁଛନ୍ତି ତାଙ୍କର। ବଢ଼ିଆ ବଢ଼ିଆ ଆସିବେ, ମାନେ ଜବରଦସ୍ତ ପ୍ଲେସ୍। ଭାଇ ଜଣେ ମିଳିଲେ, କହିଲେ ଏତିକି ଜାଗା ବୁଲେଇ ଦେବୁ, 850, 850 ନେବେ, 1700 ଟଙ୍କା ନେବେ। ଅଛି ଏଇଟା ଯଦି ଝୁଲିରେ ଯାଇପାରିବା।
ମାଙ୍କ ଉପରେ ଢାଳିବାକୁ ଏଇ ପାଣି ଏଠି ବିକ୍ରି ହେଉଛି, ଡବା ପାଣି। ଶ୍ଲୋକ ଦେଖ, ଶ୍ଲୋକ କେମିତି ଘୋଡ଼େଇ ହେଇଛି। ବର୍ଷା ହେଉଛି, ବର୍ଷା ହେଇଛି। ଶ୍ଲୋକ ରେନିକୋଟ୍ ପିନ୍ଧିଛନ୍ତି। ଏଇ ରେନିକୋଟ୍ ଏଠି, ଏଇ ରେନିକୋଟ୍ ବିକ୍ରି ହେଉଛି। ଦେଖ, ତାକୁ ନାଜ ମାଡ଼ୁଛି। ଏ ଦେଖନ୍ତୁ, ଗଙ୍ଗା ସ୍ନାନ କରୁଛନ୍ତି ଏଠି। ଆରେ, କେତେ ଜୋର ପାଣି ଚାଲିଛି ବର୍ଷା ଲାଗି। ଶ୍ଲୋକ କ'ଣ କରିବ? ସେ କ'ଣ କରିବ? ଆଁ, ଏ ଖୋଲିବୁନ ସେଟା। କୁଆଡ଼େ ଚପଲ ଦବ? ଏଇଠି ଚପଲ ରଖିବେ।
ହର ହର ଗଙ୍ଗେ, ହର ଗଙ୍ଗେ।
ତା ପ୍ୟାଣ୍ଟଟା ଆଗେ ଟେକି ଦିଅ। ଦେଖନ୍ତୁ କୋଉଭଳିଆ ପାଣି ଚାଲିଛି। ହରିଦ୍ୱାର ପାଖରେ ପୁରା ଗଙ୍ଗା ନଦୀ ବହୁଛି। ଏଠି ଗଙ୍ଗା ସ୍ନାନ କରିକି ଦର୍ଶନ କରିବାକୁ ଯାଆନ୍ତି। ଦେଖନ୍ତୁ, ପାଣି ମାନେ ସାଂଘାତିକ ଚାଲୁଛି। ଆରେ, ବୁଡ଼ ଦଉଛନ୍ତି ଏଠି। ଶ୍ଲୋକ ଗଲେ ଗୋଡ଼ ଧୋଇବେ। ଆରେ ଶ୍ଲୋକ, ତମେ ଆସିବାକୁ ଇଚ୍ଛା କରିବ ନା? ପଳେଇ ଆସ, ପଳେଇ ଆସ।
ଏ ମତେ ଟିକେ ଧର, ସେଇଠି ଠିଆ ହୁଅ। ତା ମୁଣ୍ଡରେ ଦିଅ, ତା ମୁଣ୍ଡରେ ଦିଅ।
ରହିଥା।
ଶ୍ଲୋକ କହୁଛି ମୁଁ ଗାଧେଇବି ସେଇଠି।
ଗାଧେଇ କିଏ ଗାଧଉଛନ୍ତି ଛୁଆ?
ରୁହ ରୁହ, ତାକୁ ଭଲ କିନି ଆଗେ ତା ଗୋଡ଼ ହାତ ଇଏ କର। ଏଠି ଗଙ୍ଗା ସ୍ନାନ ଯିଏ କରିବା କଥା କରୁଛନ୍ତି। ଆମର ଗାଧେଇକି ପଳେଇ ଆସିଛି। ପାଣିକି ଦେଖିଲା ବେଳକୁ ଡର ମାଡୁଛି। ଦେଖନ୍ତୁ, ସମସ୍ତେ ଗାଧେଇବାକୁ ଖୋଲା ଖୋଲି କରୁଛନ୍ତି। କୋଉ ଭଳିଆ ଜାଗା ଦେଖନ୍ତୁ। ଏଠି ସମସ୍ତେ ଗୋଟେ ଏଇଭଳିଆ ରେନିକୋଟ୍ ପିନ୍ଧିଛନ୍ତି। ଚାଲ, ଆମ ଚପଲ।
ହର ହର ଗଙ୍ଗେ।
ଦେଖନ୍ତୁ, ଯାଉଛୁ ଆମେ ମନ୍ଦିର। ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ କିଏ ଜାଣେ। ମୋବାଇଲ ଆଲାଉ ଅଛି ମନ୍ଦିର ଭିତରେ?
ଚାଲ ଦେଖିବା, ଚାଲ। ହର ହର ଗଙ୍ଗେ, ହର ହର ଗଙ୍ଗେ।
ଦେଖନ୍ତୁ କେତେ ସୁନ୍ଦର ଭିଉ। ଦେଖନ୍ତୁ।
ये आप खड़े हो, हाँ, ये आता है ये वाला हाँ।
ଦେଖନ୍ତୁ, ଆସିଗଲା ଗଙ୍ଗା ମନ୍ଦିର। ଗଙ୍ଗା ଦ୍ୱାର ଏଟା। ପୁରା ବର୍ଷାରେ କେମିତି ଓଦା ହେଇକି ସମସ୍ତେ ଯାଉଛନ୍ତି ଦର୍ଶନ କରିବାକୁ। ଓ ଭଗବାନ, କେତେ ଚପଲ ସବୁ, କାହାର କୋଉଟା କିଏ ଜାଣିପାରିବେନି। ଖୋଲ।
खाना खिलाना मोदी गरीबों में 20 रुपए।
ଦେଖନ୍ତୁ ଗଙ୍ଗା ମୈୟା, ସୂର୍ଯ୍ୟନାରାୟଣ ମନ୍ଦିର। ଦେଖନ୍ତୁ ବଦ୍ରିନାରାୟଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ବଦ୍ରିନାରାୟଣ। କେଦାରନାଥ।
ଓମ୍ ନମଃ ଶିବାୟ, ହର ହର ମହାଦେବ।
ଏ ବାଲ୍ମୀକି ମନ୍ଦିର। ବଜରଙ୍ଗବାଲି, ପ୍ରଭୁ ଶନିଦେବ।
ନା, ସେ ଯାଆନ୍ତି।
ଏଠି ଗଙ୍ଗା ସ୍ନାନ କରୁଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ କେତେ ସାରା ଦୋକାନ ସବୁ ଚାରିପଟେ।
ଏଠି ମୁଢ଼ି ଭୋଗ ହୁଏ, ସେଥିଲାଗି ମୁଢ଼ି ପ୍ୟାକେଟ୍ ସବୁ ଥୁଆ ହେଇଛି ଦେଖନ୍ତୁ। ଯାହା ଖୋଜିବେ ସେଇ ଦୋକାନ ସବୁ ଅଛି ଏଠି। ଲୋକ ତାର ହର ହର ମହାଦେବ କହି କହି ଚାଲିଛି।
उड़ के तो नहीं जाएगा ना?
ଏଇ ଦେଖନ୍ତୁ, ଆମେ ଯାଉଛୁ ପାହାଡ଼ ଉପରକୁ, ମାନସା ଦେବୀ ମନ୍ଦିର। ଏଇଟା ହେଉଛି ପ୍ରବେଶ ଦ୍ୱାର, ପାହାଡ଼ ଉପରେ ମନ୍ଦିର। ମନ୍ଦିରକୁ ଏଇଥିରେ ବସିକିନି ଯିବେ। ଆରେ, ମତେ ଡର ଲାଗିଲାଣି।
हम तीनों को रहने दो ना एक में।
ଏ ଦେଖନ୍ତୁ, ବସିଲେ ଶ୍ଲୋକ ଏଇଥିରେ। ତମେ ଏଠିକି ଆସୁନା, ଏଠିକି।
रुको रुको रुको। ବହୁତ ହୁସିଆର।
ଆରେ।
କେମିତି ଲାଗୁଛି? ବଢିଆ ଲାଗୁଛି।
ଦେଖନ୍ତୁ କେମିତି ଉଡ଼ି ଉଡ଼ିକା ଯାଉଛୁ ଆମେ। ମତେ ଡର ମାଡୁଛି, ଏମିତିଆ ମୁଁ କେବେ ବି ବସିନି।
ଏଇଟା ହେଲା ଚାଲିକି ଯିବା ପାଇଁ ସେପଟେ ରାସ୍ତା ଅଛି।
ଆରେ ୟାର, ଦେଖନ୍ତୁ, ଏଇ ସିଏ ଆସୁଛନ୍ତି।
ଏଇଟା ଚାଲିକି ଯିବା ପାଇଁ ସେ ରାସ୍ତାଟା ଅଛି, ଚାଲିକି।
ଚାଲିକି ବି ଯାଉଛନ୍ତି ନା?
ହଁ, ଚାଲିକି ଯାଇପାରିବ।
ଓହୋ, ଡର ଲାଗୁଛି, କେତେ ଉଞ୍ଚା। ଶ୍ଲୋକ, ଭଲ ଲାଗୁଛି?
ଭଲ ଲାଗୁଛି।
ଶ୍ଲୋକକୁ ଭଲ ଲାଗିବ। ଆରେ ବାପରେ, ମତେ ଲାଗୁଛି କୋଉଠି କଣ ବାଜି ବୁଜି ଯିବ।
ନା ନା।
ଏଭଳିଆ ହଉଛି, ଲାଗୁଛି କୋଉଠି ବାଜି ବୁଜି ଯିବ।
ଏ ଭଗବାନ।
ଦେଖନ୍ତୁ କେମିତି ଆସୁଛନ୍ତି, ଏଇଭଳିଆ ଆମେ ଯାଉଛୁ। ଆରେ ଦେଖନ୍ତୁ ତଳେ ଅନା କେମିତି ଜଙ୍ଗଲ। ଓ, ମତେ ଡର ମାଡୁଛି।
ମତେ ତ ଭୟ ଲାଗୁଛି।
ହାଁ? କଣ?
ମତେ ତ ଭୟ ଲାଗୁଛି।
କଣ କହୁଛ ଶ୍ଲୋକ?
ମୁଁ ଭଗବାନ, ମୋ ଭଗବାନ ଅଛନ୍ତି।
ଶ୍ଲୋକ କହୁଛି ମୋ ଦେହରେ ଭଗବାନ ଅଛନ୍ତି, ମତେ ବଢିଆ ଲାଗୁଛି। ଆରେ ଦେଖନ୍ତୁ ଲୋକମାନେ କେମିତି ତଳେ ଅଛନ୍ତି, ଏରୋପ୍ଲେନ ଯେମିତି ଯାଏ ସେଇଭଳିଆ ଯାଉଛନ୍ତି।
ଚାଲିକି ଯିବା, ଚାଲିକି ଯାଇପାରିବ।
ୱାଓ, କିନ୍ତୁ ଡର ମାଡୁଛି ତଳକୁ ଅନେଇଲା ବେଳକୁ। ଏରୋପ୍ଲେନରେ ବସିଲେ ଡର ଲାଗେ ନା, କିନ୍ତୁ ଏଠି ଲାଗୁଛି ଗଛ ଫଛ ବାଜିଯିବ କି ଆ ଦେହରେ ଆଉ।
ସେପଟ ଭିଉଟା ଦେଖ, ପଛପଟ ଭିଉଟା।
ଦେଖନ୍ତୁ, ପୁରା ପଛରେ ରହିଗଲା।
ଏଇଟା ହେଲା ସେଇଟା ହେଲା ଇଏଟା ପିଣ୍ଡ, ଏଇଟା ମେନ୍ ଗଙ୍ଗା ନଦୀଟା ହେଲା ସେପଟଟା ନା?
ଗଙ୍ଗା ନଦୀ ଦେଖନ୍ତୁ।
ଏଇଟା ତାଙ୍କର ଗୋଟେ ଶାଖା ଗୋଟେ ଆଉ।
ଗଙ୍ଗା ନଦୀ ଦେଖନ୍ତୁ, ଦୃଶ୍ୟ ପୁରା ଉଚ୍ଚାରୁ କେମିତି ଦେଖାଯାଉଛି।
ଗୋଟେ ଶାଖା ଟାଇପର ଗୋଟେ କରିଛନ୍ତି ଆଉ ନା?
आप कहाँ से आए?
ଏଇଭଳିଆ।
आप कहाँ से आए हैं?
ଓଡ଼ିଶା।
उड़ीसा से।
ଦେଖନ୍ତୁ, ଏଇଭଳିଆ ଯାଉଛନ୍ତି।
ଦେଖି, ବାଦଲ ଫାଦଲ ସବୁ ଉଠା ଟିକେ, ବାଦଲ ଏଇ ସେପଟ ମୁଁ ଦେଖାଉଛି। ୱାଓ, କି ନଜାରା, ସୁପର।
କେତେ ସୁନ୍ଦର ଲାଗୁଛି, କିନ୍ତୁ ମୋ ମୁଣ୍ଡ କଣ ହେଇଗଲାଣି। ମତେ ଖାଲି ଡର ଲାଗୁଛି ଯେ ଗଛ ଫଛ ବାଜିଯିବ କି ଆ ଦେହରେ ଆଉ। ଆରେ ୟାର, ଦେଖନ୍ତୁ କେମିତି ଉଚ୍ଚାକୁ ଉଠିଗଲା, ଏବେ ଡର ମାଡ଼ିବ। ଓହୋ, ମୁଣ୍ଡ କଣ ହେଇଯାଉଛି। ଆ ଅପେକ୍ଷା ମତେ ଏରୋପ୍ଲେନ୍ ସେଫ୍ଟି।
କେତେ ବାଟ ଚାଲିକି।
ଏ ଦେଖନ୍ତୁ ନା, ମଙ୍କି କେମିତି ବସିଛି। ଏଇ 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 ଶ୍ଲୋକ, ଦେଖ ମଙ୍କି, ଦେଖ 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 ଦେଖ। ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଚାଲିକି ଗଲେ ଆପଣ ଯାଇପାରିବେ, ଏତିକି ବାଟ ଚାଲିକି ଆସିବାକୁ ପଡ଼ିବ। ଉପରକୁ, ପାହାଡ଼ ଉପରକୁ ଉଠିବାକୁ ପଡ଼ିବ। ନହେଲେ ଯଦି ଟିକେଟ୍ କରିକି ଯିବେ ଯଦି ଗୋଟା 200 ଟଙ୍କା ଆଉ। ଆଉ ଛୋଟ ଛୁଆଙ୍କର ହାଫ୍ ଟିକେଟ୍ 100 ଟଙ୍କା।
କେତେ ଏଇ ଦେଖ କେତେ ବାପା ଲୋ।
ଏଇ ଦେଖ କେତେ ମଙ୍କି। ଆରେ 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 ଆରେ, ଆରେ, ପହଞ୍ଚିଗଲୁ, ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ। ଓହୋ। ସବୁ ପହଞ୍ଚିଗଲୁ। ଓହୋ, ଏମିତି ହଲି ହଲିକା କେମିତି ଯାଉଛି, ଜାଣି ଲାଗୁଛି ଛିଣ୍ଡି ପଡ଼ିବ। ଆଉ ଟିକେଟ୍ କ'ଣ କଲ? ଏ ଦେଖନ୍ତୁ ମନ୍ଦିର, ମନ୍ଦିରକୁ ଯାଉଛୁ। ଦେଖନ୍ତୁ ମା ମନସା ଦେବୀ, ଦେଖନ୍ତୁ ମା ମନସା ଦେବୀ ମନ୍ଦିର। ମନ୍ଦିର ଏଇଠିକି ଆମେ ଆସିଥିଲୁ, ମା ମନସା ଦେବୀ। ଏଠି ମନସ୍କାମନା ପୂର୍ଣ୍ଣ ଲାଗି ଏଠି ଧାଗା ବାନ୍ଧୁଛନ୍ତି ସବୁ ସେ ମନସା ଦେବୀ ମନ୍ଦିରରେ। ଦେଖନ୍ତୁ।
ଯିବୁ ପାଖକୁ।
ଯାଉନୁ।
ଆଉ ଦୁଷ୍ଟ ହବୁ, ଖାଇବୁ ନା? ଭାତ ଡାଲି ଖାଇବୁ? ସ୍କୁଲ ଯିବୁ ନା? ହଁ।
ଚାଲ। ମା ଦୁର୍ଗା, ଦୁର୍ଗା ମନ୍ଦିର। ଦୁର୍ଗାଙ୍କ ଆରତି। ଦେଖନ୍ତୁ, ଆମେ ମାନସା ଦେବୀରୁ ପଳେଇ ଆସିଛୁ ଏବେ ଚଣ୍ଡୀ ଦେବୀଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ଏଠି ଚଣ୍ଡୀ ଦେବୀ ମନ୍ଦିର, ମା ଚଣ୍ଡୀ ଦେବୀ।
सामान, बैग सामान रखना है तो यार।
ଦେଖନ୍ତୁ, ମାଙ୍କଡ଼ ମାନେ ଏଠି ଖାଲି ମୁଢ଼ି ଖାଇବାକୁ ରହୁଛନ୍ତି ମାଙ୍କଡ଼ ମାନେ। ଯେମିତି ଆମ ଚଣ୍ଡିଖୋଲରେ ରୁହନ୍ତି ମହାବିନାୟକରେ, କଦଳୀ ଭୋଗ ଫୋଗ ସବୁ ଖାଆନ୍ତି, ଏଠି ମୁଢ଼ି ଭୋଗ ହେଉଛି, ସେଥିଲାଗି ମୁଢ଼ି ଖାଇବାକୁ ରହିଛନ୍ତି। ଚାଲନ୍ତୁ ଦେଖିବା ଚଣ୍ଡୀ ଦେବୀ। ଫେର ଶ୍ଲୋକ ବେଠିଲେ ଚଣ୍ଡୀ ମନ୍ଦିର ଯିବାକୁ, ଚଣ୍ଡୀ ଦେବୀ ମନ୍ଦିର। ଫେର ସେଇ ଉଡ଼ାଜାହାଜ ଶ୍ଲୋକଙ୍କର ଏଇଟା, ଶ୍ଲୋକର ଉଡ଼ାଜାହାଜ ଏଟା।
ଏଇଠି ବସିଲୁ।
ୱାଓ, ଫେର ଥରେ ଶ୍ଲୋକ ବସିଲେ। ଓ, ଏଇ ଝରଣା ଦେଖି ଶ୍ଲୋକ, ଝରଣା।
ଝରଣା।
ଆମେ ତିନି ଜଣ ଗୋଟେ ଏଥିରେ ଆଜି। ଏତେ ସ୍ଲୋ କ'ଣ ଯାଉଛି ଏଇଟା? ନା ଗଲାବେଳେ ସ୍ଲୋ ଯାଏ? ଆରେ, ଏଠି ଭାରି ଡର ମାଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ୱାଓ।
ମୁଁ ସାହସୀ ପିଲା।
ହଁ।
ମୋ ଦେହରେ ଠାକୁର ଅଛନ୍ତି।
ଶ୍ଲୋକ କହୁଛି ମୋ ଦେହରେ ଠାକୁର ଅଛନ୍ତି, ମୁଁ ସାହସୀ ପିଲା, ମୋତେ ଡର ଲାଗୁନି।
ଡର ଲାଗୁନି।
ଡର ଲାଗୁଛି?
ନା।
ୱାଓ, ଦେଖ ଝରଣା କେମିତି ଯାଉଛି। ଶ୍ଲୋକ, ଦେଖିଲ? ୱାଓ। ଖାଲି ଏଥିରେ ବସିଛୁ ବୋଲି ଦେଖନ୍ତୁନି, ଏଥିରେ ବସିବାକୁ ସେଇଭଳିଆ ଟିକେଟ୍ ବି ଦରକାର। ସିଏ ଏରୋପ୍ଲେନ୍ ଭଳିଆ ଟିକେଟ୍ର ଦାମ ତାର। ଶ୍ଲୋକ, କେତେ ଟଙ୍କା ଟିକେଟ୍ କାଟିଛ ଏଟା ଯିବା ପାଇଁ? ଚଣ୍ଡୀଦେବୀ ମନ୍ଦିର ଯିବା ପାଇଁ କେତେ ଟଙ୍କା ଟିକେଟ୍ କାଟିଛ?
ତିନିଟା।
ତିନି ଜଣଙ୍କର?
ତିନି ଜଣଙ୍କର।
₹600 only.
ଖାଲି ଦର୍ଶନ କରିବ ଯାଇକିନି, ନ ଚାଲିକି ବି ଯିଏ ଯାଉଛନ୍ତି ଯାଇପାରୁଛନ୍ତି। ଚାଲିକି କୋଉ ବାଟେ ଯାଉଛନ୍ତି? କେତେ ଉପରେ ସେ ମନ୍ଦିର, କେମିତି କେମିତି ହେଇଛି ମନ୍ଦିର। ହଁ, ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ମନ୍ଦିର। କୋଉ ପଟେ? ହଁ, ନା, ଭାରି ଜଙ୍ଗଲ ହେଇଛି, ଡର ମାଡ଼ିବ, ଯାଉନାହାନ୍ତି କିଏ ଚାଲିକିନି। ଏଇଟା ବହୁତ ସ୍ଲୋ ସ୍ଲୋ ଯାଉଛି। ଏଗୁଡ଼ା କ'ଣ ବହୁତ ଉଚ୍ଚା ବୋଲିକି ସେ ମାନସା ଦେବୀ ମନ୍ଦିର ଠାରୁ ଉଚ୍ଚା ଏଇ ଚଣ୍ଡୀ ଦେବୀ ମନ୍ଦିର। ଏତେ ସ୍ଲୋ କ'ଣ ଗଲା? ହଁ।
ମୁଁ ଜାଣିନି, ରହୁନୁ, ସ୍ଲୋ କରିଛ ତ ଯାଉଛି।
ନା ନା, ଡର ମାଡୁଛି ପୁରା। କ'ଣ ସ୍ଲୋ ହେଇଗଲା?
ସ୍ଲୋ ଯିବ, ମୋ କାନରୁ ଧୂଆଁ ଆଉ ବାହାରୁଛି।
ଦେଖନ୍ତୁ ନା, କେତେ ସୁନ୍ଦର ଭ୍ୟୁ, ପୁରା ପାହାଡ଼ ହିଁ ପାହାଡ଼।
ପଛଟା ଦେଖ।
ପୁରା ପାହାଡ଼ ଦେଖନ୍ତୁ। ଓ ଗଙ୍ଗା ନଦୀ ପୁରା ଦେଖାଯାଉଛନ୍ତି ପୁରା ସେପଟେ। ସବୁ ସ୍ଲୋରେ ଆସୁଛି, ମୁଁ ଭାବୁଛି ଆମର ସ୍ଲୋରେ ଯାଉଛି। ଏଇ ଯୋଉ ଧଡ଼ ଧଡ଼ଟା ଟିକେ ହେଇଯାଉଛି, ଏଇଟା ଡର ମାଡୁଛି। ଶ୍ଲୋକ, ତମକୁ ଡର ମାଡୁନି? ଆରେ ୟାର।
ଏ ରାସ୍ତା ଅଛି କିନ୍ତୁ କାନ ଭିତରେ ଇଏ ହେଇଯାଉନି।
କଣ କଣ ହଉଛି? କୋଉଠୁ ଯାଇକି ଆଇଲୁଣି? ପୁରା ଉପରକୁ ଯାଉଛି ଏଇଟା, ପୁରା ଉଚ୍ଚାରେ ଅଛନ୍ତି ଏ ମନ୍ଦିର, ସେଇଥିଲାଗି ଧୀରେ ଧୀରେ ଯାଉଛି। ଏଇ ମାଙ୍କଡ଼ ବସିଲାଣି ତାର ଉପରେ, ତ କରେଣ୍ଟ ମାରୁନି? ହଁ, କାନ କଣ ହେଇଗଲାଣି, ଏରୋପ୍ଲେନ୍ ଭଳିଆ ପୁରା। ଆସିଗଲେ ମନ୍ଦିର ବୋଧେ ଏଇଟା କି? ଏଇଟା ମାନେ କେମିତି ଘର କରୁଛନ୍ତି ସେଠି, କେମିତି ରହୁଛନ୍ତି? ଅନ୍ନପୂର୍ଣ୍ଣା, ଚାଲ।
ଜୟ ମା।
ଏ ମା ଭଦ୍ରକାଳୀ।
ଭଦ୍ରକାଳୀ ନମଃ।
କାଲ ଭୈରବ।
ଜୟ ରାମ ଶ୍ରୀ ରାମ ଜୟ ଶ୍ରୀ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ହନୁମାନ, ଜୟ ହନୁମାନ ଜ୍ଞାନ।
ଆଣ୍ଠିକି ନମାଇ ଯା, ଆଣ୍ଠିକି ନମାଇ ଯା, ଆଣ୍ଠିକି ନମାଇ ଯା। ହଁ, ଜୟ ମା, ଜୟ ଶ୍ରୀରାମ। ଅଞ୍ଜନି ମାତ୍ର। କିନ୍ତୁ ଆମେ ଆସୁ ଆସୁ ଏବେ ଏଇଠି ଲାଇଟ୍ ବୋଧେ ପଳେଇଲା, ସବୁ ଏଇଠି ବନ୍ଦ ହେଇଗଲା ଗୋଟେ ଜାଗାରେ। ବାପରେ ବାପ, ମାର ଦେହ କଣ ହେଇଗଲାଣି, ମୁଣ୍ଡ କଣ ହେଇଗଲାଣି। ପୁରା ଷ୍ଟାର୍ଟ ହେଇଗଲା, ଲାଇଟ୍ ପଳେଇଥିଲା, ଚାଲୁ ହେଇଗଲା, ଚାଲୁ ହେଇଗଲା। ରହିଲା ଯେତେବେଳେ ମାନେ ଝୁଲାଟା ଏତେ ଜୋରେ ଝୁଲିଲା ଯେ ମୋ ବି ମୁଣ୍ଡ କଣ ହେଇଗଲା। ବହୁତ ଜୋରରେ ଝୁଲେ ଟିକେ, ମାନେ ଝୁଲା ପୋଲାରେ ଯିଏ ସବୁ ବସନ୍ତି ତାଙ୍କୁ ଭଲ ଲାଗିବ। ପୁରା ଭୟାନକ ହେଇଛି। ବାପରେ ବାପ, ଫାର୍ଷ୍ଟ ଟାଇମ୍ ବି ମୁଁ ଏ ଝୁଲାରେ ବସିଲି। ତମେ କେବେ ବସିଥିଲ ଏଠି? ମୁଁ ବି କେବେ ବସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବସିଲି। ପୁଣି ଡବଲ୍ ଡବଲ୍ ଦୁଇଟା ଜାଗାରେ, ଗୋଟେ ମନସା ମନ୍ଦିର ଆଉ ଗୋଟେ ଏଇଟା ଚଣ୍ଡୀ ମନ୍ଦିର, ଦୁଇଟା ଜାଗାରେ ହେଇଗଲା। ଗଙ୍ଗା ନଦୀ।
ଭାଙ୍ଗି ଯାଇଛି, ସେଇଟା ଭଲ। ଭଲ ଲାଗୁଛି ଶ୍ଲୋକ? ହଁ, ଭଲ ଲାଗୁଛି। ଗେମ୍ ଜୋନ୍।